ମନ୍ଦିର ନେଇ ଯିବା ବେଲେ ସେ କେତେ ସୁନ୍ଦର ଫୁଲ ମନ ଫୁଟୁଛି ଦେଖ ନା। ଆର ସୋମବାର ଦିନ ତ କାଲି ଫୁଲ ନେଇ ଥେନା। ଆନୁମା, ସବୁ ଫୁଲ କେ ତୋଲୁ ନା ହେ। ତମ ମନ ପୂଜା କରବ। ଆଜି ମନ୍ଦିର ଯାଇଥିଲେ ସିନା ଏଇ ଫୁଲ ମନ ନେଇ କରିଥିଲେ ମନ୍ଦିର।
ମନ୍ଦିର ଯିବି ବସି ରଖି।
ହଁ।
କେନ୍ଟା କେନ୍ତିକି ସରିଆ ଗଛ।
ଦେଖ କେତେ ସୁନ୍ଦର ଫୁଲ ଜିଥିବ।
ସରିଆ ଗଛ।
ପିଲେ, କ'ଣ କରୁଛ?
ଆନମା ଧର।
ଆନୁ, ମନ୍ଦିର ଯିମୁ ଆଜ ସୋମବାର ଯିମୁ ରେ ପିଲେ। ଆମର ଆନୁ ଗୀତ ଗାଇସି ହେଲେ ତାକେ ଆଜି ଲାଜ ଲାଗୁଛି। ଶମ୍ଭୁ ଶିବ ଶିବ ମହାଦେବ।
ଇନ ଆମେ ଚା ପିଉଛୁ ସକାଲେ ଏଇଟା। ଆଉ କାହ୍ନା ତ ଚା କେବେ ବି ନି ପିଅନ୍ତୁ, ବାସି ଖାଉଛନ୍ ସେ। ମୁଇଁ ବି ଚା ନି ପିଏ ଯେ ହେନ୍ତା ଟିକେ କେତେ ଦିନ ହେଲା ଯେ ଟିକେ ଟିକେ ଚା ପିଇଲେ ଭଲ୍ ଲାଗୁଛି। ତ ସମସ୍ତଙ୍କର ଲାଗି ଏଇଟା ବନାଲୁ। ନାନୀ ବି ନି ପିଏ, ସେ ବି ବାବୁ ମନଟା ଦେଖଲା ଆରି ସେ ବି ପିଉଛି। ଆଉ ସକାଲେ ହଉ କି ସନ୍ଧ୍ୟାନେ ହଉ, ସତେ ଚା ସାଙ୍ଗେ ନୁନ୍ ଲିଆ ଖେଇଲେ ଗୋଟେ ଅଲଗା ମଜା ଲାଗ୍ସି ସତେ ବେଲେ। ମୋକେ ତ ଖୁବ୍ ଭଲ୍ ଲାଗ୍ସି ପୁରା ନୁନ୍ ଲିଆ ପକେଇକିନା ଖାଇଲେ ଚାରେ। ତ ଏଇଟା ଆମେ ସମସ୍ତେ ଲିଆ ପକାଲୁ ଯେ ନାନୀ ନେଇ ପକେଇଲା, ଖାଲିଟା ପିଉଛେ। ତ ଏଇଟା କାହ୍ନା ନେଇ ପିଇ, ଚା ନେଇ ଦେ ନାନୀକେ, ତୁଇ କେଁ ଯେ ଚା ପିଉଛୁ, ଚା ପିଇବାଟା ଅଭ୍ୟାସ ହେଉଛୁ ବୋଲିକିନା ଏଇଟା କହୁଛନ୍ ଯେ ଆର୍ କାଲିଠାରୁ ନେଇ ବନାହୁନା ବୋଲିକରି ଏଇଟା କଥା ହଉଛୁ ଇନ। ତ ଏମାନେ ବହୁତ କଲ୍ କଲ୍ ହଉଥିଲେ ଏଇଟା। ସେ ବାବୁମାନ ସାଙ୍ଗେ ଏଇଟା ତିନିଟା ଲୋକ ଏଇଟା କୁତେଲ ଖେଲି ଖେଲି ଖାଉଥିଲେ। ବାବୁମାନକେ ଝିଟି ଝୁଟା ଦେଉଥିଲା ଆରେ ସାଙ୍ଗେ ବସିକରି ଖାଉଥିଲା। ଏଇଟା ଗୋଟେ ସାଇଡ଼୍ରେ ଆସିଲା, ଏଇଟା ବସି ଖାଉଛନ୍। ଆଉ ଚା ଚୁଆ ପିଇ ସାରିଲେ କାହ୍ନା ତ ବାସି ଖାଉଛନ୍। ରାନ୍ଧମୁ ଏବେ, ଖାଲି ଭାତ ରନ୍ଧା ହେଇଛେ, ଶାଗ ନେଇ ରାନ୍ଧବାର୍ ତା ରାନ୍ଧମୁ। ତାପରେ ଏମାନେ ଗଧା ଗୁଧି କରବେ, ବାବୁମାନେ ପଢ଼ିଯିବେ, ବାବୁ ପଢ଼ିଯିବେ ସ୍କୁଲ ଆଉ ଆଇସା ଅଙ୍ଗନବାଡ଼ି ଯିବେ। ସେ ଆସ୍ବା ତ କାନା ଗୋଟେ ଲୋକ୍ ଏକଲା ହେଇଯାଏସି, ମୋବାଇଲରେ ଖାଲି ଖେଲୁଥିବା ନେଇ ତ ଶୁଇ ବି ପଡ଼୍ସି କେବେ କେବେ। ଆର୍ ତିନିଟା ଲୋକ୍ ଥିଲେ ତିନି ଲୋକ୍ ଖେଲୁଥିସନ୍। ସେମାନେ ଆସ୍ଲେ ଏକା ତାଙ୍କର୍ ସାଙ୍ଗେ ପଛେ ସାଙ୍ଗ ହେସି। ତ ଚାଲନ୍, କାଣା ରାନ୍ଧୁଛେ ଯେ ମୁଇଁ ଦେଖଉଛେ। ତ ଇନ ଆମେ ରାତିରେ ମଟନ୍ ରାନ୍ଧିଥିଲୁ। ତ ସେନ ଭାଜଲାଟା ଟିକେ ଭଲିଆ ମାନେ କସଲାଟା କାଢ଼ି ନେଇଥିଲି। ତ କାହ୍ନା ବାସିରେ ଅଧା ଖାଇଲେ ଆଉ ଭାତରେ ଖାଇବା ଲାଗି ନୂଆ କରି ରୋଷେଇ କରିଦେ ବୋଲିକରି କହିଲା କି ଏଇଟା ମସଲା ଟିକେ ଦେଇକିନା ସୋଚ୍ ହେନ୍ତା ଭାଜି ନଉଛେ। ଆଉ ଏଇଟା କରଡ଼ି ରାନ୍ଧୁଛେଁ ଗୋଟେ ସାଇଡ଼୍କେ। ଜାଣିଥିବେ ଅଷାଢ଼ ମାସେ କରଡ଼ି ମାନେ ବାହାରସି ନା, ସେ ବାଉଁଶ ଗଛ ତଲେ ଯେନ୍ ଛୋଟ ଛୋଟ ବାଉଁଶର ଗଜାକେ ଏଇଟା ଖାଇବାଟା। ଆଉ ଟିକେ ଜୁରି ଗଲେ ଆର୍ ଖାଇ ନେଇ ହୁଏ ନା। ତ ଇ ଜିନିଷଟା ଆମର୍ କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର ସବୁଆଡ଼େ ପ୍ରାୟ ଏଇଟା ମିଲ୍ସି। ସେ ବଲାଙ୍ଗୀର ସାଇଡ଼୍କେ ତ ବହୁତ ସୁନ୍ଦର କରି ବନାସନ୍, ପୁରା ଛୋଟ ଛୋଟ କରି କଦୁ ଅସନେ ଘଷିଥିସନ୍। ଆର୍ ଆମର୍ କଳାହାଣ୍ଡି ସାଇଡ଼୍କେ ଟିକେ ବଡ଼ ବଡ଼ଟା ମିଲ୍ସି। ବାକି ଇଟା 2 ଦିନ ଖାଇବା ଲାଗି ନୂଆ ଜିନିଷ୍ ଆଏ, କେବେ ନି ମିଲେ, ବର୍ଷା ମାସେ ଖାଲି ମିଲ୍ସି, ଭଲ୍ ଲାଗ୍ସି। ଆର୍ ଇ ଗୋଟେ ସାଇଡ଼୍କେ ଇଟା ମୁଇଁ ପୋଇଲ ଛତି ରାନ୍ଧି ନଉଛେ ମାଂସ ହେଇ ସାରିଲାକେ। ଏଇଟା ଆୟୁଷ ଘରେ ପୋଇଲ ଛତି ତାଙ୍କର୍ ଘରେ ହଉଛେ, ତ ଦେଇଥିଲେ ଯେ। ଆଉ ଇହାଦେ ଦେଖ ମୋର୍ ସୁନ୍ଦରୁ କେନ୍ତା ପୁରା ସଜେଇ ହେଇଛି ଯେ। ଏଇଟା ରୁଚି କାଣା କହେସନ୍ ଯେ ମୁଇଁ ତ ନେଇ ଜାନେ, କ୍ଲେଚର୍ ଟାଇପ୍ରଟା ନା ଛୋଟ ଛୋଟଟା ଏଇଟା ପଠେଇ ଦେଇଥିଲା ଗୋଟେ ଡର୍ଜନ। ତ କେବେ ନେଇ କରୁଥିଲି, ହେନ୍ତା ଡବାରେ ରଖିଦେଇଥିଲି, ତ ସାଙ୍ଗେ ପଡ଼ିଥିଲା। ଆଜି ଦେଖିକରି ଏଇଟା ତାକେ ଭୁର୍ତ୍ତା ଭୁର୍ତ୍ତି କଲାକେ ନେଇକେ ଗାଁ ଯିମୁ ନୂଆଗୁଡ଼ା ନେଇ ହେଲେ ତୋକେ ଦୁକାନ ଆଡ଼େ ନେବି ଏଇଟା ବୋଇଲାକେ ହଁ ବୋଲିକରି କହିଲା। ତ ସଜେଇ ହେଇଛେ ନେଇ ତ ଦେଖସନ୍ ଆପଣମାନେ, ପୁରା ବାଲ୍କେ ସବୁବେଲେ ଖୋଲା ରଖିଥିସି, କାନ୍ସି ଚୁଟି କରିଦେଲେ ମୋକେ ଦୁଖୁଛେ ଦୁଖୁଛେ ବୋଲିକରି। ଏଇଟା ଖୁସି ହେଲା ଆଉ ନେଇକି ଏଇଟା କରିହେଇଛି। କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି ଦେଖନ୍। ଆଉ କେନ୍ତା କ୍ୟୁଟ୍ ଦେଖାଯାଉଛି, ଆପଣମାନକେ କେନ୍ତା ଲାଗଲା ଆଜି ଏନ୍ତା ସଜେଇ ହେଇଛି ଯେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ପ୍ଲିଜ୍। ତ ଦେଖନ୍ ମୋର୍ ସୁନା କେନ୍ତା ଦିଶୁଛି ଯେ, ପୁରା ସୁନ୍ଦର ସଜେଇ ହେଇଛି ଇନୁ। ତାର୍ ସାଙ୍ଗେ ଆଇସା ବି ସଜେଇ ହେଇଛନ୍। ଆଉ ଦୁଇ ଲୋକ ଏଇଟା ଖେଲୁଛନ୍। ଏଇଟା ପଲେଇ ଆସିଲା ନା ଆଇସା ଅଙ୍ଗନବାଡ଼ିରୁ। ଏଇଟା 1 ବଜା ଆଡ଼ର ଏଇ ଦୁଇଟା ରେଡ଼ି ହେଇଛନ୍। ଏଇଟା ବାବୁ ନେଇ ଆସବାର୍ ତା ସ୍କୁଲରୁ। ଏଇଟା କିନ୍ଦରୁଛି ଚକା ଚକା ଭଉଁରୀ ଖେଲି ଦେଖ ବୋଇଲା ହଁ ବୋଇଲାରେ।
ତାକେ ଟିକେ ବେଶୀ ଗୁଡ଼ା ଲଗେଇ ଦେଇଛେ, ଛୋଟଟା ଲୋକକେ ସୁନ୍ଦର ଦିଶବା ବୋଲିକରି। ଆର୍ ଇନୁ ଆଇସା ବି ରେଡ଼ି ହେଇଛନ୍, ସେ ବି ତିନିଟା ଲଗେଇ ହେଇଛନ୍। ଦେଖ, ଆଇସା ବି କେତେ ସୁନ୍ଦର ଦେଖାଯାଉଛନ୍। ଏଇଟା ସେ ରାଗ ହେଇଯାଉଛି ପୁରା, ତାକେ ଘୁମେଇଲ ହେଇଯାଇଛି ଖରା କେତୁ। ଏଇଟା ସନ୍ଧ୍ୟା ବେଲର ଟାଇମ୍ରଟା ଏଇଟା। ଆନାୟା ଶୋଇ ପଡ଼ିছে। ତ ସେ ଚେତା ଥିଲେ ତ କିଛି କାମ କରିନି ହୁଏ, ବେଶୀ ଡିଷ୍ଟର୍ବ କର୍ସି। ଆଉ ବହୁତ ଏକା ଛୁଆମାନର ଭଳିଆ ହଉଛି ସେ। ଆରେ ମାନେ ଇହାଦେ ତାକେ 3 ବର୍ଷ ହେଇଯିବା ନା ବି ସେ ପୁରା ଛୋଟା ଛୁଆ ଭଳିଆ ବେଶୀ ହଉଛି। ଯେତେ ବୁଝାଅ ଏବେ ତ ହେନ୍ତା ବି ବୁଝି ନେଇ ପାରେ ସତେ। ତ ଏଇଟା ସେ ଶୁଇଲାକେ ମୁଇଁ ଇନ ମୋର୍ ମଙ୍ଗଳସୂତ୍ରକେ ନୂଆ କରି ଗୁଥି ନଉଛେଁ ବେଲେ ମୋର୍ ଯେନ୍ ଡେଲି ୟୁଜ୍ କର୍ବା ମୋର୍ କଲା ମାଲିକେ, ପୁରା ପ୍ଲେନ୍ ସୁଜ୍ କଲା ମାଲି ଗୋଟେ ପିନ୍ଧିଥିଲି ମୁଇଁ। ତ ସେନ ହଳଦିଆ କଲର୍ର ଗୋଟେ ଗୋଟେ ମୋତି ମାଲି ପକେଇକିନା ଗୁଥି ନଉଛେଁ ଏଇଟା। ଆଉ ଇନ ମୁଇଁ ଗଣି ଗଣି ଗୁଥୁଛେଁ, ଯେହେତୁ ସମାନ ନେଇ ହେଲେ ଭଲ୍ ନେଇ ଦିଶେ। ତ ମୁଇଁ 30 30ଟା ଲଗେଇ କରି ଗୋଟେ ଗୋଟେ ସୁନା କଲର୍ର, ମାନେ ୟେଲୋ କଲର୍ର ମୋତି ମାଲି ଗୋଟେ ଗୋଟେ ଦେବି, ବହୁତ ସୁନ୍ଦର ଦେଖାଯିବା ହେନ୍ତା କରି କରିଥିଲେ। ତ ଏଇଟା ମୁଇଁ କାଇଁ କାଇଁ ଗଲେ ପିନ୍ଧବା ମୋର୍ ମଙ୍ଗଳସୂତ୍ର ପିନ୍ଧି ନେଇଛେ, ମୋର୍ ଡେଲି ୟୁଜ୍ କର୍ବା ମାଲିକେ ଏଇଟା ମୁଇଁ ଗୁଥି ନଉଛେ। ତ ମୁଇଁ ଗୁଥି ସାର୍ସି ଆଉ ଦେଖିବେ ବ୍ଲଗ୍ରେ ମୁଇଁ ପିନ୍ଧିଲେ କେନ୍ତା ଦେଖାଯିବା ଯେ। ଦେଖ, ମୁଇଁ ଗୁଥି ସାରିଲିନ, ବହୁତ ସୁନ୍ଦର ଦେଖାଯାଉଛେ, ପୁରା ପ୍ଲେନ୍ ନି ଦିଶବାର୍। ଆଉ ଯେନ୍ତା ସୁନାର ମଙ୍ଗଳସୂତ୍ର ମାନେ ଯେନ୍ ଲଙ୍ଗଟା ବନେଇଥିସନ୍ ଲୋକମାନେ, ହେନ୍ତା ଏକା ଦେଖାଯାଉଛେ। ଆଉ ଆମର୍ ହିନ୍ଦୁ ପରମ୍ପରା ଅନୁସାରେ ମ୍ୟାରେଜ୍ କଲା ଲୋକ୍ ସୁନାର ଚେନ୍ ପିନ୍ଧ କି ସୁନାର ମାଲି ପିନ୍ଧିଲେ ବି କଲା ମାଲି ଗୋଟେ ବି ଲଗେଇ କରି ପିନ୍ଧବା ଉଚିତ ସାଧବା ନାରୀମାନେ। ଆଉ ହେନ୍ତି ବି ତ ସମସ୍ତେ ପିନ୍ଧସନ୍ ଏକା ଆମର୍ ଇଆଡ଼େ। ଆଜିକାଲି ଲୋକମାନେ ଫ୍ୟାସନ୍ ଲାଗି ନେଇ ବି ପିନ୍ଧବାର୍ ନା, ଖାଲି ସୁନାର ଚେନ୍ଟେ ଲଗେଇ ନଉଛନ୍ କି ଖାଲି ସୁନାକେ ମଙ୍ଗଳସୂତ୍ର ବନେଇ ନଉଛନ୍ ଲମ୍ବା ଲମ୍ବାଟା। ବାକି କଲା ମାଲି ଲଗେଇକିନା ବନାବାର୍ କଥା, ଭଲ୍ ବି ସୁନ୍ଦର ବି ଦିଶସି। ଆଉ ଗୋଟେ ନିଜକେ ବି ପିନ୍ଧିଲେ ଭଲ୍ ଲାଗ୍ସି, ଆଉ ଅନ୍ୟ ଲୋକକେ ଦେଖ୍ବାକେ ବି ଅଲଗା ଲୋକର୍ ଆଖିରେ ବି ସୁନ୍ଦର ଦେଖାଯାଏସି। ତ ଇନ ମୋର୍ ମଙ୍ଗଳସୂତ୍ର ମାନେ ମୋର୍ ଡେଲି ୟୁଜ୍ କର୍ବା ମାଲି ହେଇଗଲା। ତ ଯେନ୍ ଲାଷ୍ଟ ଆଡ଼େ ଯେନ୍ ଥିସି, ସେଟା କେନ୍ଟା ବସନ୍ ଯେ ସ୍କ୍ରୁ ଟାଇପ୍ରଟା ଗୋଟେ ଲଗାସନ୍, ସେଟା ଲଗେଇ ନେବି ମୁଇଁ ଇନ। ବେଲେ ଆଗରୁ ମୁଇଁ ଗଣ୍ଠି ବାନ୍ଧିଥିଲି, ତ ମାନେ ବହୁତ ଟାଇଟ୍ ହେଇଯାଇଥିଲା, ଲୁଜ୍ କରିବି ସେଟା ନି ହଉଥିର୍। ଇଟା ଥିଲେ କାଣା ହେସି କି ମାନେ ସେନୁ କାଟି କରି ମାଲି କେତେଟା କାଢ଼ିକିନା ଆରି ଲୁଜ୍ ଛୋଟ୍ ବି କରିହେସି କି ଲୁଜ୍ ବି କରିହେସି। ତ ମୁଇଁ ସେଟା ଲଗେଇ ନଉଛେଁ ଇନ। ହେଟା ଲଗାଲେ ଭଲ୍ ବି ଦେଖାଯିସି ପଛଆଡ଼େ। ତ ଏଇଟା ମାନେ ବହୁତ ସାରା ମଙ୍ଗଳସୂତ୍ର ଅଛି ଯେନ୍ଟାକି ଡେଲି ୟୁଜ୍ କରବାଟା। ଏଇଟା ମୁଇଁ କେନ୍ଟା ବି ନେଇ ପିନ୍ଧଲାର ଅଛି ଚାରିଟା ଖଣ୍ଡେ ଯେ। ଆକ୍ଚୁଆଲି ଯେବେ ବି ପିନ୍ଧସି, ନାନୀ ଦୁଇଟା ଖଣ୍ଡେକେ ଟାଣି ଦେଇକରି ଛିଡ଼େଇ ଦେସି, ତ ନେଇ ପିନ୍ଧଲାରେ ହେନ୍ତା ଲଗେଇ ନେଇଛେଁ। ଭାବୁଛେଁ କି ଆଉ ଗୋଟେ ମାଲି ଏବେ ଗୁଥି ନେବି, ଯେନ୍ନ କି ଏବେ ଯେନ୍ ଗୁଥି ସାରିଲି ସେଟା ପ୍ଲେନ୍ ଗୁଥିଛେଁ, ଆଉ ଏବେ ଯେନ୍ ଗୁଥବି ଭାବୁଛେଁ ସେଟା ପଦକ ଗୋଟେ ଲଗେଇ ନେବି, ଯେନ୍ଟାକି ସେ ମଙ୍ଗଳସୂତ୍ରର ବଡ଼ ସାଇଜ୍ରଟା ଉଠିସି ସେଇଟା। ଆଉ ଦୁଇ ତିନିଟା ଭଳିଆ ଗୁଥି ଦେଇଥିବି ବୋଲଛେଁ। ଯେନ୍ କିଣ୍ଲା ବେଲେ ବିକି ଆଣସନ୍ ଯେ ସେତ୍କି ବେଲେ କିଣ୍ବା ବେଲେ ନେଇକେଁ ସୂତା ଟିକେ ସେ ପ୍ଲାଷ୍ଟିକ୍ ଟାଇପ୍ର ସୂତା ଥିସି, ତ ଛୁଆ ଲୋକ୍ ଟାଣିଦେଲେ ଛିଣ୍ଡି ଯାଏସି। ତ ଇନ ମୁଇଁ ଗୁଲି ସୂତାକେ ମାନେ ଦୁଇ ଆଡ଼େ ଛଅ ଛଅଟା ସୂତା ଦେଇକରି ବହୁତ ଟାଇଟ୍ ନେ ମାନେ ବୁଟି ନେଇଛେଁ ସେଟାକେ, ଯେନ୍ଟା ଗୋଡ଼େ ଘଷି ଘଷି କରସନ୍ ଯେ ସେନ୍ତା କରି ନେଇଛେଁ। ଏଇଟା ଆଉ ନେଇ ଛିଡ଼େ ନା। ଆଉ ଆନାୟାର ଗୋଡ଼ର ତାର୍ ମାଲି ମାନେ ବି ସବୁ ଟାଇଟ୍ ହେଇଗଲାନା, ସେଟା ବି ଗୁଥି ନେବି ଏବେ ଯଦି ଟାଇମ୍ ହେବା ବେଲେ। ଆଉ ମୁଇଁ ଗୁଥବା ଟାଇମ୍ରେ ଯଦି ଇ ଭିତରେ ଯଦି ଆନାୟା ନେଇ ଉଠିଛେ ବେଲେ ତ ଗୁଥି ନେବି, ନାଇଁ ତ ଦେଖ୍ବି ଆଉ ଯେବେ ସୁବିଧା ହେବା, ଯେବେ ଟାଇମ୍ ମିଲ୍ବା ସେଦିନ ହିଁ ଗୁଥି ନେବି। ତ ଆଜି ବର୍ଷା ବର୍ଷା ଭଳିଆ ଟିକେ ବି ହଉଛେ, ବହୁତ ଘୁଡ଼ଘୁଡ଼ୁଛେ ବାଦଲ, ବର୍ଷା ବି ହେଇପାରେ। ହେନ୍ତା ବି ବର୍ଷା କେତେ ଦିନ ହେଲା ଛାଡ଼ି ଯାଇଥିଲା ନା, ଆଜି ଏକା ଆଉ ଥରେ ବର୍ଷା ପାଗ ଭଳିଆ କରିଛେ, ହୁଏତ ବର୍ଷା ହେଇ ବି ପାରେ। ଆଉ ଆମ ରୁମ୍ରେ ବି ଆଜବେଷ୍ଟ ଫାଟିଗଲା କି କାଣା ହେଇଯାଇଛି, ପାଣି ଟିକେ ଟିକେ ପଡ଼ୁଛି। ତ ଉପରକେ ଯାଇକିନା ସେନ ଆଉ ଟିକେ ଉପରେ ଖପର ଦେଇଛନ୍ ଯେ ଖପରକେ ଟିକେ ସାଇଜ୍ କରିକିନା ଇ କରବାକେ ପଡ଼ବା, ନାଇଁ ହେଲେ ପୁରା ବେଡ଼୍ ଉପରେ ପଡ଼ିଯାଉଛି। ତ ବର୍ଷା ନି ହେବା ଆଗରୁ ଏକା ମୁଇଁ ଉପରକେ ଆମର୍ ସ୍ଲାବ୍ ଉପରକେ ଜଗିକରି କାହ୍ନାକେ ଯୁଁ ବୋଲିକରି କହିବି ଯେ ଦେଖମୁ କେନ୍ତା ହେଇଛେ ଯେ। ପାଣି ମାରିପାରେ ନା, ବହୁତ ଜୋରସେ ପବନ ବି ଆସୁଛେ ଇହାଦେ।
ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ ମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ, ଆଉ ଭିଡ଼ିଓକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ରହୁଛେଁ ଏତ୍କିନେ, ବାଏ, ସମସ୍ତଙ୍କୁ ନମସ୍କାର।